ଏଇଟା କଣଟା ବି ପଳେଇ ଆସ ଭାଇ, ଗୋଟେ ହାତୀ ଦାନ୍ତଟା ଆଉ ଦେଖୁନୁ।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ, ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯୋଉ ଜାଗାକୁ ପିକନିକ ଆସିଛୁ। ଦେଖନ୍ତୁ, ଏପଟେ ପାହାଡ଼ ଦେଖାଗଲାଣି, ତ ଆଗରେ ମଧ୍ୟ ପାହାଡ଼, କେତେ ସୁନ୍ଦର। ବର୍ତ୍ତମାନ ଜାଗାରେ ଆମେ ଆସି ପହଞ୍ଚି ସାରିଲୁଣି ଆଉ ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ ପୁରା ପ୍ରପର ଲୋକେସନରେ ଆଉ ଖୁବ୍ ସାରା ମଜା ଆସିବ। ତ ବର୍ତ୍ତମାନ ଆମେ ଖୁବ୍ ଶୀଘ୍ର ଗୋଟେ ଝରଣାକୁ ଯିବୁ, ତ ଚାଲନ୍ତୁ ଯିବା। ଯିବ ନା ଝରଣା ବୁଲତେ?
ଆଜି ନୁହେଁ ନା।
କିନ୍ତୁ ଏଠି ମେନ୍ ଅଜଗର, କୁମ୍ଭୀର ଫୁମ୍ଭୀର ଗୁଡ଼ା ଅଛନ୍ତି।
ଅଜଗର।
ଅଜଗର।
ଅଜଗର ମୋର ରୁହ ପାଇଗଲେଣି।
ନା ନା।
ନା କଣ ତ, ହଁ, ମୁଁ ଗୋଟେ ଡାଇନୋସର ଲୋପ ପାଇଗଲେଣି ନା ଭାଇ।
ଅଜଗର ସେଠି ଅଛନ୍ତି, ନିଶ୍ୱାସ ଟାଣି ନଉଛନ୍ତି ବଡ ବଡ ଅଜଗର।
ଏଇଠି।
ଯିବନି ହଉ।
ଆଉ ଯୋଉ ସାପ ଧରା ହୁଏ କୋଉଠି? ଏଇ ଜଙ୍ଗଲ ସବୁ ଛଡା ହୁଏ।
ଏମିତି କରି ଡରେଇ ଦବ।
ଆଉ ଏଇ ସତର ଏଁ?
ନା, ଯିବନି।
ନା ନା।
ପଚାରିବେ ପୁରା ସାହସ ଦେଇଦେବି। ନା ନା, ଚାଲ, ମୁଁ ଅଛି, କାଇଁ ଟେନସନ ନଉଛ?
ମୁଁ ଅଛି। ପଚାରିବା ଯଦି ଦରକାର ପଡେ, କହିବେ ମୁଁ ଅଛି, ମତେ ଖା, ତାକୁ ଛାଡ। ହଁ ନା?
ବୟସ ଗଲାଣି।
ବୟସ ଗଲାଣି, ଜୀବନକୁ ଲୋଭ ନାହିଁ।
ନା।
ବୁଢାଟି କଣ କରିବ ଏଠି?
ତମମାନେ ଅଛ।
ବୁଢା ଦେଖି ଆଉ ଥରେ ବାହାର କରିଦଉ। ସତର ଭାଇ, ଜଙ୍ଗଲରେ ଅଛନ୍ତି ସବୁ ଜନ୍ତୁ, ଜୀବଜନ୍ତୁ।
ଯିବନି ତନେ।
ହାତୀ ବା ପ୍ରାୟ ସମୟ ହଗିଥିବ ଏଇଠି। କଣ?
ହଁ, ଏଇ ଯୋଉ ରାସ୍ତାରେ ମୁଁ ଦେଖିନି, ଏଇଟା ବୋଧେ ଗୁଣ୍ଡା ପକେଇ ଦେଇଛନ୍ତି।
ହଉ, ରୂପାକୁ ପଚାର।
ନା ନା।
ଯଦି ହାତୀ ହଗନ୍ତିନି ତାହେଲେ ମୁଁ କେତେ ଥର ହାତୀ ହଗିଛନ୍ତି?
ଏଇ ରାସ୍ତାର।
ଆଁ? ହଁ, ରୋଡର।
ତୁ ସଫା କରି ଖାଇଛୁ।
ନା, ସଫା କର, ମୁଁ ଓହ୍ଲାଏ ଡରିକି। ଏଟା ହାତୀ ହଗିଥାନ୍ତି ବା।
ଗୋଟେ ଟେଷ୍ଟ କରିଥିଲୁ ବୋଧେ ହାତୀ।
ସେ ମେଞ୍ଚେ ଯାଇକି ହଗିଥିବେ ନା, ଏତିକି ଏକାଥରେ ପଡିଥିବ ତାଙ୍କ ଦାଲୁଏ। ଗୋଟେ ମାଢିଆଟେ ଏକାଥରେ ଗାବୁ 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 ପଡିଥିବ ପୁରା।
ମୁଁ ଆପଣ ଟେଷ୍ଟ କରୁଛୁ। ତୁ ସଫା କରି କରିକା ଯା।
ଏଟା ମିଛ ଭାବୁଛ ନା ତମେ?
ନା ନା।
ସତର?
ସତରେ।
ନା ନା, ସତରେ କିଏ କହିଲା?
ତ ବିଶ୍ୱାସ କରୁନା ହାତୀ। ବାପୁନୁ କହୁଥିଲୁ ହାତୀ ନାହାନ୍ତି, ଏଇ ଦେଖ କଣ ଏଠି ଲେଖା ହେଇଛି, କଣ ଲେଖା ହେଇଛି କଣ? ହଁ, ବୁଟଟା ବା ଖୁସିରେ ମାରି ଦେଇଥିଲେ ଆଣିକି।
ହାତୀ ପଳେଇଲେ ଏଇଟା।
ଆମେ କଣ ଏଇ ବାଟେ ଯିବା ନା?
ହଁ, ସେଇପଟେ ହାତୀ ଯିବା ଆସିବା କରନ୍ତି। ବାପୁନୁ କହିଲା ବେଳେ ବାପୁନୁ ବିଶ୍ୱାସ କଲାଣି। ହଉ ଚାଲ, ତୋ ହାତୀ ପାଖରେ।
କାନଟା ତଡ଼ା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଡ଼ି ବର୍ତ୍ତମାନ ଆମର ପାର୍କିଂ ହେଇଗଲା। ତ ପାର୍କିଂ କରି ବର୍ତ୍ତମାନ ଆମେ ସେଇଠି ତଳକୁ ପୁରା ଯିବୁ ଆମେ। ଝରଣା ବର୍ତ୍ତମାନ ତଳେ ତଳେ ଅଛି। ତ ଖୁସିମା ବର୍ତ୍ତମାନ, ହଁ।
ସେଠି ଗୋଟେ ଅଲଗା।
ତ ଝରଣାକୁ ଆମେ ଯିବୁ ତଳକୁ। ଆଉ କେତେ ଖାଲ ଦେଖନ୍ତୁ ଏଇଟା ପୁରା। ତ ଏଇ ଭିତରକୁ ବର୍ତ୍ତମାନ ଯିବୁ। ତ ଓକେ, ଚାଲନ୍ତୁ। ବର୍ତ୍ତମାନ ସମସ୍ତେ ହେଇସାରିଛନ୍ତି ରେଡି। କାହାକୁ ଦବୁ?
କାହାକୁ ଦବ? ତ ଛଡା କାହାକୁ ଦବ?
ରଖିଥା ଏଇଟା, ପ୍ରଶାନ୍ତକୁ ବନେଇ ଦବୁ।
ବାବା।
ହୁଁ।
ବାଘ ଦେଖା, ପଇସା ରଖିଦେବି କି ପଳେଇ ପୁରା।
ହଁ, ବାଘ ବା ପଇସା ନେଇ ଖର୍ଚ୍ଚ କରିବ।
କହୁନ କିଛି।
Thank you ବୋଲ।
Thank you.
ଲାଗିଲା ପିକନିକ ଆଇଲା ଭଳିଆ।
ହଁ।
ଆଉ କଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାହାଡ଼ ଝରଣା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଗୋଟେ ବଢ଼ିଆ ମାନେ ଜିନିଷ ଦେଖେଇବି ପୁରା, ମାନେ ଯେଉଁ ଝରଣାର କୁଳୁ କୁଳୁ ଶବ୍ଦ ସହିତ କେତେ ସୁନ୍ଦର ଭାବରେ ପାଣି ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଏଇ ବାର ଯିବାକୁ ପଡ଼ିବ। ତମେ କଣ ମିଛରେ ଭାବିଲ ଆଉ? ଏଁ ଏଁ? ତ ଫ୍ରେଣ୍ଡସ୍, ଏଇ ରୋଡ ଦେଇକି ବର୍ତ୍ତମାନ ଯିବୁ ଆମେ ତଳକୁ।
ଆଜ୍ଞା।
ଦେଖିକି ଆସ, ଦେଖିକି ଆସ। ମେନ୍ ଏଇଟା ସାପ ମାପ ଜଙ୍ଗଲ ସବୁ, ବାଘ ବି ଅଛନ୍ତି ଏଠି। ହଁ, ସତର ପା। ହାତୀ ପାଣି ପିଇତେ ଏଇଠି ଓହ୍ଲାନ୍ତି। ଏଇ ଝରଣାଟାକୁ ହାତୀ ଆସନ୍ତି ପାଣି ପିଇବା ପାଇଁ।
ଚାଲ।
ମତେ ଡର ଲାଗୁଛି।
ଡର।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ରୋଡ ଦେଇକି ଆମେ ଯାଉଛୁ। ପୁରା ପୁରା ଏଇଭଳିଆ ତଳକୁ ତଳକୁ ବର୍ତ୍ତମାନ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ପାଣି ବର୍ତ୍ତମାନ ଦେଖାଗଲାଣି ଏପଟେ ଟିକେ ଟିକେ। ଦେଖ, ସବୁ ଫିଷ୍ଟ କରିକି ଏଠି ଖାଇଛନ୍ତି। ଦେଖ, ଦେଖିପାରୁଛ ନା? ହଁ।
ସ୍କୁଲ ପାଠ ପଢିଲା ବେଳେ ବୋଧେ।
ହଁ, ସାର୍ ବୁଲେଇ ଆଣିଥିଲେ।
କାହିଁକି କହିଲେ ପୁରୁଣା ମୋବାଇଲଟା ଦେଖିଥିଲି, ଗୋଟେ ଫଟୋ ଥିଲା, ମୁଁ ସେଇଥିପାଇଁ।
ହଁ ନା?
ନାଇଁ, ଏ ଯୋଉ ଘୋଡ଼ା ସବୁ କଣ ଏଇଠି ରଖିଦେଇଯିବା ଉପରେ।
ହଁ।
ଜୁତା ରଖିଦେଇଯିବା।
ଏସ୍। ମା ଲୋ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ବ୍ୟୁଟିଫୁଲ ଲୋକେସନରେ ଆସି ପହଞ୍ଚି ସାରିଛୁ। ତ ଝରଣା ପାଣି ବର୍ତ୍ତମାନ ସେଇପଟେ ଆସୁଛି, ଏଇପଟେ ଦେଇକି ବର୍ତ୍ତମାନ ପାଣି ଯାଉଛି ପୁରା। ବେ, ଏଇଟା କଣଟା ବି ପଳେଇ ଆସ ଭାଇ। ମା ଲୋ, ମାମୁନି ମାମୁନି ଜୀବନକୁ ଭାରି ଇଏ, ସିଏ ତାର ଆଜ୍ଞା ଅନେଇକି ପୁରା ମାମୁନି ଛାନିଆ ଛାନିଆ ହେଇଗଲା ପୁରା।
ମାମା, ମୁଁ ଚପଲ ଖୋଲିକି।
ଏଇ ଖୁସିମାକୁ ଦେଖିକି, ଝରଣା ଏଠି ଗୋଡ଼ ସବୁଆଡେ ଖସିରିବ, ଦେଖିକି ଟିକେ ଟିକେ।
ହଁ, ଯାଇଛି, ଆଇଲା ବେଳକୁ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ତଳେ, ବର୍ତ୍ତମାନ ସମସ୍ତେ ଉପରେ। ଆସିପାରିବ ନା ଏଠି? ତ ଫ୍ରେଣ୍ଡ, ଦେଖନ୍ତୁ, ପାଣି ଏଇପଟେ ଯାଉଛି। ଏଇ ଝରଣାର ପାଣିଟା ପୁରା ଉପରୁ ଆସୁଛି। ଆହୁରି ମୁଁ ଏଇଠୁ ଗଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସବୁ ଧୀରେ ଧୀରେ ଆସୁଛନ୍ତି ତଳକୁ। ସେଠି ଗୋଟେ ଗୋଟେ ଫଟୋ ଉଠେଇ ପଳେଇବା ଆଉ।
ଆଷାଢ଼ର ନୂଆ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ଝରଣା। ଝରଣା ପାଣିଟା ଆକ୍ଚୁଆଲି ଏଠି ଯୋଉ ପଡୁଛି, ଏଟା ତଳେ ଆସୁଛି, ଆଉ ଉପରକୁ ଗଲେ ପୁରା ମେନ୍ ଯୋଉଠି ଝରୁଛି ସେଠି ଦେଖିବା। ହଁ।
ଓ ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମହୁ ପରେ ଗଲୁ ଝରି।
ହେଁ, ଖସିବେନି। ରୁନା। ଏଇଟା କଣଟା ମୁଣ୍ଡ?
ଏ।
ମୁଁ ନିଜେ ଅଧିକା ଉଦା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଝରଣା ବୁଲା ସରିଗଲା ଆଉ ବର୍ତ୍ତମାନ ସମସ୍ତେ ପଳେଇଲେଣି ଉପରକୁ। ବର୍ତ୍ତମାନ ମୁଁ ଯିବି କେମିତି ଟେନସନ୍। ତ ଏଇପଟେ ଦେଇକି ବର୍ତ୍ତମାନ ଦେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଝରଣାକୁ ବର୍ତ୍ତମାନ ତଳକୁ ପଳେଇ ଆସିଥିଲୁ, ବର୍ତ୍ତମାନ ଯାଇପାରୁନୁ। ମାମୁନି ଆସୁଛନ୍ତି ବର୍ତ୍ତମାନ ଉଦ୍ଧାର କରିବା ପାଇଁ। ଏଇଠିକି ଆସୁନୁ, ତାହେଲେ ତ ସୁବିଧା ହବ। ହଁ। ଏ, ତୁ ଛାଡ଼ିଦେଲୁ କେମିତି କଣ?
ତୁ ଟାଣୁଛୁ ମତେ କେମିତି?
ହଁ, ପୁରା ନଷ୍ଟ ହେଇଗଲା ଜୁତାଟା। ଓହୋ।
ମଜା କରୁଥିଲ। ପାଣି ପାସୁଛି, ପାଣି
ଭଳିଆ ପରିସ୍ଥିତି, ହଁ। ଅନାନି। ହଁ, ନଷ୍ଟ, ମୋ ପିକନିକ ପୁରା ବର୍ବାଦ ହେଇଗଲା।
ଚପଲଟେ ପକେଇଛି ଗାଡିରୁ। ଆଉ ଗୋଟେ ବୁଟ ଆଣିଛି।
ଆମେ ସମସ୍ୟା ନାହିଁ।
ପାଣି ପଶିଗଲା।
ଏଇଠି ଶୁଖେଇ ଦେଇଯିବା ଭାଇ, ଆଇଲା ବେଳେ ନେଇଯିବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଠାଲା, ମାନେ ଖାଲଟା ଗଳି ପଡ଼ିନି ଟୋଟାଲି।
ସେ ସେବାଟେ କୁଆଡେ ଗଲା? ମତେ ପକେଇବ ନା କଣ ପୁଣି? ପକା ପକି କେହି କଣ?
ସେମାନେ ସର୍ଟ ବାଟ। ଜୋତା ପିନ୍ଧିକି ଯାଇଛନ୍ତି, ଜୁତା ଧରିକି ଆଇନି।
ହଉ ବାବା, ପଳେଇ ଯା। ଲୋ ରୁଣାଇ, ତ ଜୁତା। ରହିଥ ଭାଇ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଜୁତା ଧରା ଡ୍ୟୁଟି। ହଁ, ଏଇଠି ଜୁତା ରଖିଦେଇଛି, ଆମେ ପଳେଇ ଚାଲ, ବୁଲି ଆସି। ଖୁସିମା, ଦେଖି ଯାଉଥା, ସାପ ମାପ ଏଇଠି ଅଛନ୍ତି। ନା, ତମେ ତ ବଡ ପିଲା, ମତେ କଣ ସାପ ଡରେଇବ ନା। ତ ଫ୍ରେଣ୍ଡସ୍, ଏଇ ବାଟେ ଗଲେ ପୁରା ସେ ଉପରୁ ପାଣି ପଡୁଛି ଏଇଠି।
ବାବା, କାଚ ପଡିଛି, ଦେଖିଯିବା।
ହଁ।
ମୁଁ ପାଣି ଭିତରେ ପଶିକି ପଳେଇଲି।
ହେଇ, କାଲିକି ଆସିକି ଏଇଠୁ ମାଛ ଧରିକି
ହି।
ଗୋଟେ ଦେଖିକି ଠିଆ କରି ପକେଇଦିଅ।
ଦେଖିବି ଜଲ୍ଦି, ଧୀରେ ଯା ପାଗଳ।
ଦେଖିକି ଆସ। ବାପୁନ, ପାଣି କୋଉଠି ପଡୁଛି? ଉପରୁ ନା?
ଭାଉଜ, ଝିଅକୁ ଧର, ଖାଲି କାଚ ପଡିଛି ଏଠି। ଭାଇ, ଟିକେ କାଖ।
କାଚ ସବୁ ପଡୁଛି, ମଦ ପିଇକି ସବୁ ପକେଇଛନ୍ତି ନା?
ଆଉ କଣ, ଏଇଗୁଡ଼ା କାହିଁକି ଜଣେ କରନ୍ତି?
ହଁ ନା।
ଭାବନ୍ତି ଆମେ ନିଜେ ଆସି ଏକା ବୁଲିମୁ, ଆଉ କାହାକୁ ବୁଲେଇତେ ଦମୁ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେଉଁଭଳି କାଚ ପଡିଛି। ନା ନା, ର ଖୁସି, ଏଇ ଦେଖନ୍ତୁ କାଚ ସବୁ ଦେଖନ୍ତୁ।
ହେଇଠି।
ହଁ।
କାକା କାହିଁ?
ତ ଫ୍ରେଣ୍ଡସ୍, ଯାହା ବି କରନ୍ତୁ, ମାନେ ଯେଉଁମାନେ ଆସୁଛନ୍ତି ସମସ୍ତେ ବୁଲିବା ପାଇଁ ଯେକୌଣସି ପର୍ଯ୍ୟଟନ ମାନେ ସ୍ଥଳୀ, ତ ପ୍ଲିଜ୍ ଦୟା କରିକି ଯେଉଁଠି ଫିଷ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ମଦ୍ୟପାନ କରୁଛନ୍ତି, ପ୍ଲିଜ୍ ଦୟା କରିକି ମାନେ କାଚ ଫାଚ ଯେଉଁ ପକାନ୍ତୁନି ସେମିତି। ମାନେ ଯଦି ନେଇକି ଆସୁଛନ୍ତି ଗାଡ଼ିରେ, ପୁଣି ବଟଲ ପୁଣି ରିଟର୍ନ ନେଇଯାଆନ୍ତୁ ନା, ଏମିତି କରନ୍ତୁନି। କାହିଁକିନା ସେଥିପାଇଁ ଯେଉଁମାନେ ଆସୁଛନ୍ତି ସମସ୍ତେ ହଇରାଣ ହେଉଛନ୍ତି, କାହାର ଗୋଡ଼ରେ ଗଳିବ କାଚ। ତ କୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ସବୁ ଗୁମ୍ଫା ହେଇଛି। ଏଇପଟେ ଯାଉଛୁ ଆମେ। ହଁ ହଁ ନା, ଦେଖନ୍ତୁ ଏଠି ସବୁ କାଚ ସବୁ କେଉଁଭଳି। ଏ ଯାଅନି ଉପରକୁ, ଏ ଯାଅନି ଉପରକୁ, ଆଉ ଯିବାନି। ଦେଖନ୍ତୁ କାଚ ସବୁ କେଉଁଭଳି ପଡିଛି, ସବୁ ଚାରିଆଡେ କାଚ ଭର୍ତ୍ତି। ବାପନ ପୁରା ଝରଣା ପାଖକୁ ପଳେଇଲାଣି। ମୁଁ ଏକର ଖାଲି ଗୋଡରେ ବି ଅଛି। ସେ ପୁରା ପକେଇ ପଳେଇଛି ଉପରକୁ ଝରଣା ପାଖକୁ। ବାପନ, ତୁ ପଳେଇଛୁ ଯୋଉ ଭଳିଆ ଡର ମାରିଲାଣି ଆମକୁ ଆଉ। ତ ଫ୍ରେଣ୍ଡସ୍, ପୁରା ତଳୁ ତଳୁ ଆମେ ପୁରା ଆଇଲୁଣି ବହୁତ ଉପରକୁ। ଖୁଡି ଦେଖ, ପୁଅ ପଳେଇଛି ଉପରକୁ। ବ୍ଲଗରେ ଦେଖିବ, ବାପୁନ ଆମ କଥା ମାନୁନି, କେତେ ଉପରକୁ ପଳେଇଲାଣି। ଝରଣା ପୁରା ଉପରେ ହେଲା, ବହୁତ ଉପରେ ଝରଣାଟା। ଆଁ।
ବାପୁନି।
କଣ୍ଟା ଗଛ ଦେଖିକି ଆସ। ତ ଚାରିଆଡ଼େ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ମାନେ ଫିଷ୍ଟ ସବୁଆଡ଼େ ହେଇଛି। ଯେହେତୁ ଏବେ ଟିକେ ନୂଆ ବର୍ଷ କମିଗଲାଣି, ମାନେ ପ୍ରତ୍ୟେକ ଦିନ ଏଠି ଲୋକ ପ୍ରବଳ, କିନ୍ତୁ ଚାରିଆଡ଼େ କାଚ ଖାଲି। ଏଇଠି ଦେଖନ୍ତୁ, ଫିଷ୍ଟ ପାଇଁ ଏଇଠି ଚୁଲି ହେଇଛି, ସବୁଆଡ଼େ ଫିଷ୍ଟ। ଏ ଜନି ବେଶୀ ଉପରକୁ, ଓହ୍ଲେଇକି ଆସିପାରିବାନି, ପୁଣି ଓହ୍ଲେଇକି ଆସିପାରିବାନି। ନା ନା, ଜନି। ହଁ, ତେଜପତ୍ର ଗଛ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯୋଉ ଝରଣା ପାଣିଟା ଆସୁଛି, ପୁରା ଉପରକୁ ଗଲେ ସେଠି ଝରୁଛି ଝରଣା।
ହଁ, ପଳେଇବା। ହଁ, ତ ଦେଖନ୍ତୁ, ରିସେଣ୍ଟ ଫିଷ୍ଟ ହେଇଛି, ଟମାଟର ବି ପଡୁଛି ଏଠି।
ଅଧିକା ନେଇଯାଇଥିଲେ।
କଣ ହେଇଛି? କୋଉ ଲୋ ହୁଙ୍ଗା? ମା ଲୋ, ଏଠି ସାପ ରହୁଛି, ବଡ ସାପଟା ଯୋଉ ଅଜଗରଟା ଯୋଉ ଏଇଠି ରହୁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ସାପ ଯୋଉ ଉଇ ହୁଙ୍କା କରେ, ତ ଏଇଟାର ସାପ ରୁହନ୍ତି ଏଇଟା। ହଁ।
ଇଏ ତ ଜାଳ ଭାଙ୍ଗିଲାଣି ନବ କରି।
ଭାଇକି ଡରେଇଥାନ୍ତେ ସାପ ବୋଲି ଭାବିଥାନ୍ତେ।
ମତେ କହିବା କଥା ନା କହୁଥିଲେ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପରକୁ ଯାଇଥିଲେ, ଆହୁରି ବହୁତ ଉପରକୁ ଯିବାର ଥିଲା, ଯାଇଥିଲେ ସେଠି ଝରଣାଟା ଅଛି, କିନ୍ତୁ ଆମେ ଯିବାନି, ଆଉ ଉପରକୁ ଯିବାନି, କାରଣ ତାପରେ ଏବେ ଫିଷ୍ଟ କରିବା ଲୋକ ବି ବହୁତ କମ୍ ଅଛନ୍ତି ଏଠି, କେହି ନାହାନ୍ତି, ଡର ବି ଲାଗୁଛି। ଆଉ ଚାରିଆଡ଼େ କାଚ ବି ପଡ଼ିଛି ନା, ଭଲ ଲାଗୁନି ଯିବା ପାଇଁ, ମାନେ ମୁଡ୍ ଅଫ୍ ହେଇଗଲା।
ବାପା।
ଆଜ୍ଞା।
ଆଉ ସାପ ଉପରେ ଥିବେନି।
ଠିକ୍ ଅଛି, ଆପଣମାନେ ଏନ୍ଜୟ କରିବା ପାଇଁ ଆସୁଛନ୍ତି, ଦିନେ ଅଧେ ଏନ୍ଜୟ କରନ୍ତୁ, କିଛି ନାହିଁ, କିନ୍ତୁ ମାନେ କାଚ ବଟଲ ଫଟଲ ନେଇଯାଆନ୍ତୁ ସାଙ୍ଗରେ ଆଣୁଛନ୍ତି ଯଦି, ଯେମିତି ଆମେ ନେଇକି ଆସୁଛନ୍ତି ପୁଣି ପରିଶ୍ରମ କରିକି, ଆମେ ସେମିତି ନେଇଯିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଭାଙ୍ଗିକି ପକେଇଲେ ଅଲଗା ଲୋକ ଯଦି ଗୋଟେ କାହାର ଗୋଡ଼ କଟିଯାଏ, ତ ସେ ଅଭିଶାପଟା ଆପଣଙ୍କୁ ହିଁ ପଡ଼ିବ। ତ ସେଥିପାଇଁ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟକୁ ବି ସୁରକ୍ଷିତ ରଖନ୍ତୁ। ତ ଓକେ, ଚାଲନ୍ତୁ ଏବେ ଆମେ ପଳେଇବା। ଦେଖନ୍ତୁ କେଉଁଭଳି, ଏଥିରେ କ'ଣ ଚାଲିକି ଯିବେ ଆପଣ କୁହନ୍ତୁ। ଦେଖନ୍ତୁ କେଉଁଭଳି ସବୁ କାଚ ପଡ଼ିଛି, ଏଥିରେ କ'ଣ ସବୁ ଚାଲିକି ଯିବେ। ତ ଏ ଜାଗା ଆମେ ଛାଡ଼ିଦେବା, ନେକ୍ସଟ ଲୋକେସନ ଯିବା ବୁଲିବା ପାଇଁ ନା କ'ଣ?
କାଚ ଲୋ ମାମୁନି, ଦେଖିକି।
ସେଇ ଲୋକେସନରୁ ଆମେ ବର୍ତ୍ତମାନ ବିଦାୟ ନେଇ ଚାଲିଲୁ। ତ ୟା ପରେ ଆମେ ନେକ୍ସଟ ଲୋକେସନ କୋଉଠିକି ଯିବୁ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ତ ଏବେ ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ।
ମଦ ବୋତଲ ଭାଙ୍ଗି ଯାଇଛି।
ନା, ତାପରେ ମୋର ଏକ ଜୁତା ପିନ୍ଧିକି ଗଲେ ଗୋଟେ ପ୍ରକାର, ମୋର ଜୁତା ନାହିଁ ନା ପୁରା ରୁନା ତ ଇଏ ସମସ୍ତେ ଜୁତା କାଢି ଦେଇଥିଲ।
ଜୁତାଟା ସବୁ ଖସରିବ।
ଏଇଠି ପାହାଡ଼ରେ କେମିତି ଆମେ ଜୋତା ପିନ୍ଧିକି ଚାଲିବୁ?
ତାପରେ ଯାହା ଟିକେ ଯାଇଥାନ୍ତୁ, ଲୋକ ବାକ ବି କେହି ନାହାନ୍ତି ନା।
ଉପରକୁ ପୁରା ଫାଙ୍କା ସୁନସାନ ପୁରା ଜଙ୍ଗଲ। ହଁ, ମୁଁ ପାଇଗଲି ସପେଟା।
ହଁ ହଁ ବେ, ସପେତା।
ପଚିଗଲାଣି।
ପଚି ହେଇଛି କିନ୍ତୁ ଏଟା ସପେତା ନା କେନ୍ଦୁ?
କେନ୍ଦୁ।
କେନ୍ଦୁ, କେନ୍ଦୁ। ଗୋଟେ ହାତୀ ଦାନ୍ତଟା ଆଉ ଦେଖୁନୁ।
ହାତୀ ନାଞ୍ଜ ଲୋ।
ହାତୀ ନାଞ୍ଜ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଆସିଥିଲୁ ପୁରା ବହୁତ ତଳକୁ, ତ ବର୍ତ୍ତମାନ ଆମେ ଉପରକୁ ଯିବା, ସିଧା ଗାଡ଼ି ପାଖକୁ ପଳେଇବା ବର୍ତ୍ତମାନ। ତ ଯାଇକି ଆମେ ନେକ୍ସଟ ଲୋକେସନ ଗୋଟେ ଯିବା, ବଢ଼ିଆ ଲୋକେସନ, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ନିହାତି ସେୟାର କରିବୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ପଳେଇବା ଆଉ, କାରଣ ଏମିତିରେ ବି ବ୍ଲଗ ବହୁତ ଲମ୍ବା ହେଇଗଲାଣି। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ ସେୟାର କରିବୁ। ତ ଆମେ କୁଆଡ଼େ ଯିବୁ, କୋଉଠିକି ଯିବୁ, ତ ଆପଣମାନଙ୍କ ସହିତ ସେୟାର କରିବୁ। ପଞ୍ଚାଳି ମ୍ୟାଡ଼ାମ ଗୁମ୍ଫାରୁ ବାହାରିଲେ। ୟେସ୍, ଦେଖନ୍ତୁ କେତେ ତଳକୁ ସମସ୍ତେ ଯାଇଥିଲେ।
ଭାଇ।
ହଁ।
ଏଇ ବାହାରେ ଟିକେ
ଝଡ଼ିଯିବ ନାଇଁ ରହୁନ ପିକନିକର। ତ ଓକେ, ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଗାଡ଼ି। ହଁ, ଆଉ ଶୁଖେଇଥା, ଆମେ ଆଇଲା ବେଳେ ରିଟର୍ନ ଏଇବାଟେ ଯୋଉ ପୁଣି ଆଉ ଗୋଟେ ଜାଗା ବୁଲିକି ଆଣି ଯିବା।
ଗାଡ଼ିଟା କଳା ପଡ଼ିଗଲା।
ମାମୁନି କହୁଛି ଗାଡ଼ିଟା କଳା ପଡ଼ିଗଲାଣି ଖରାରେ ରହିକି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏଠି ଆମର ବୁଲାବୁଲି ସରିଗଲା, ଖୁବ୍ ସାରା ଏନ୍ଜୟ ହେଲା। କେମିତି ଲାଗିଲା?
ବହୁତ ବଢିଆ।
ବଢ଼ିଆ ଲାଗିଲା। ଆମେ ଆଉ ଟିକେ ଉପରକୁ ଯାଇଥାନ୍ତୁ, ପୁରା ଯୋଉଟା ଆମ ଝରଣାଟା ଆପଣଙ୍କୁ ସେୟାର କରିଥାନ୍ତୁ, କିନ୍ତୁ ସେଠୁ ଯେହେତୁ କାଚ ମାଚ ପଡ଼ିଥିଲା, ଜୋତା ବି କେହି ପିନ୍ଧିକି ଯାଇଥିଲୁନି, ଆଉ ଗଲୁନି, ଭଲ ଲାଗିଲାନି। କାରଣ ଯଦି କାଚ ଗଳିଯିବ ମାନେ ଗୋଡ଼ରେ, ପୁଣି ଆମେ ଆଉ କୋଉଠି ବି ବୁଲି ପାରିବୁନି, ଭଲ ଲାଗିବନି, ତ ପଳେଇ ଆସିଲୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ଆଉ ନେକ୍ସଟ ଲୋକେସନ ଆମେ କୋଉଠିକି ଯିବୁ ବୁଲାବୁଲି କରିବା ପାଇଁ, ତ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଡେରି ନକରି ବର୍ତ୍ତମାନ ବାହାରିବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ ଏଇଠି କରୁଛୁ, ରହୁଛୁ। ଲଭ୍ you all, Jay Jagannath, Jay ମା ଲକ୍ଷ୍ମୀ, ବାଏ ବାଏ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ। ତୁ ମୋ ପାଖରେ ଥିବୁ ସବୁ ସମୟ।